ଶ୍ରୀଶ୍ରୀ ବଉଳେଶ୍ୱର ମହାଦେବଙ୍କ ପୀଠରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ସାଲେପୁର ବ୍ଲକ ପଶ୍ଚିମକଚ୍ଛ ପଞ୍ଚାୟତସ୍ଥିତ ପଶ୍ଚିମକଚ୍ଛ ଗ୍ରାମର ଆରାଧ୍ୟ ଶ୍ରୀଶ୍ରୀ ବଉଳେଶ୍ୱର ମହାଦେବଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବା ପରେ ଉଦଯାପିତ ହୋଇଛି। ପୂର୍ବକଚ୍ଛସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହନାଥଙ୍କ ପୀଠରୁ ଆଜ୍ଞାମାଳ ଆସି ମନ୍ଦିରରେ ପହଞ୍ଚିବା ପରେ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ପ୍ରଥମ ଦିବସରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ମହାନଦୀରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଜଳପୂର୍ଣ୍ଣ କଳସ ଅଣାଯିବା ପରେ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ପୂଜକ ଅକ୍ଷୟ କୁମାର ଚତୁର୍ବେଦୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିରେ କର୍ତ୍ତାମଣ୍ଡଳୀଙ୍କ ମଧ୍ୟରେ ଅଜିତ କୁମାର ଭୂୟାଁ ଓ ତାଙ୍କ ପତ୍ନୀ ଲିପ୍ସା ଭୂୟାଁ, ସୌମ୍ୟରଞ୍ଜନ କର ଓ ପତ୍ନୀ ଅନିଶା କର, ଆଶୁତୋଷ ଭୂୟାଁ ଓ ପତ୍ନୀ ଲକ୍ଷ୍ମୀପ୍ରିୟା ଭୂୟାଁ ଏବଂ ସୁଶୀଲ ବେହେରା ଓ ପତ୍ନୀ ସରସ୍ୱତୀ ବେହେରା ପ୍ରମୁଖ ସଂକଳ୍ପରେ ବସିଥିଲେ। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଆଦି ପୂଜା, ଯଜ୍ଞ ହବନ କର୍ମ ସହିତ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଶେଷ ଦିବସରେ ମହାଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ସନ୍ଧ୍ୟାରେ ପାଟପୁର ଓ ବାରବଡ଼ିଆ ଗ୍ରାମର ଲଉଡ଼ି ଦଳ ସଙ୍ଗୀତ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ପଶ୍ଚିମ କଚ, ସାତବାଟିଆ ଏବଂ ଗୋପୀନାଥପୁର ଗ୍ରାମବାସୀଙ୍କ ସହଯୋଗରେ ପରିଚାଳନା ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେହେତୁ ଯାତ୍ରାରେ ଅଛି, ସାରା ଓଡ଼ିଶାରେ ମୋତେ କାଳିଆ ସାର୍ ବୋଲି ଜାଣିଛନ୍ତି। ଏବଂ ଆମର ଏଠି ମନ୍ଦିର, ଯେଉଁ ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ଅଛୁ, ଇଏ ହେଉଛି ବଳେଶ୍ୱର ମନ୍ଦିର, ଦେବାଧିଦେବ ମହାଦେବଙ୍କର ପୁରୁଣା ଶୈବପୀଠ, ଯେଉଁଠି ଆମର ପାତାଳୀ ମହାଦେବ ପ୍ରଭୁ ଶ୍ରୀ ବଳେଶ୍ୱର ବିରାଜମାନ। ଏଠି ଆମର 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଥିଲା। 4 ଦିନର କାର୍ଯ୍ୟକ୍ରମ ଥିଲା। ପ୍ରଥମ ଦିନ ଆମର ଲକ୍ଷ୍ମୀ ନୃସିଂହଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା ଶୋଭାଯାତ୍ରା ହେଇ, ତା ପରଦିନ କଳସ ଯାତ୍ରା ଏବଂ 3 ଦିନ ଧରି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ବିଶ୍ୱଶାନ୍ତି ମହାଯଜ୍ଞ, ମହାଯଜ୍ଞର ପୂର୍ଣ୍ଣାହୁତିର ଦିନ ଆଜି। ସମଗ୍ର ବାତାବରଣ ଏଠି ପୁରା ଶିବମୟ ହେଇଯାଇଛି। ଯେହେତୁ ଏଠି ସୁନ୍ଦର ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ନିମନ୍ତେ ହେଉଛି। ଯାହା ହଉ, ଯଜ୍ଞଟି ସାଫଲ୍ୟମଣ୍ଡିତ କରିଛି ଏବଂ ବିଶେଷ କରି ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ଭାଇ ଆମର, ସେ ମିଡ଼ିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅଗଣିତ ଓଡ଼ିଶାବାସୀ ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ତାଙ୍କ ମାଧ୍ୟମରେ। ତେଣୁ ସର୍ବପ୍ରଥମେ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ହୃଦୟରୁ ମିଠା ମିଠା କମେଣ୍ଟସରେ ଲେଖନ୍ତୁ, ହର ହର ମହାଦେବ, ଜୟ ବାବା ବଳେଶ୍ୱର। ନିହାତି ଆମେ ଏତିକି କହିବୁ, ସମଗ୍ର ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବାସୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଘର ପରିବାର ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ସମୃଦ୍ଧି କରନ୍ତୁ। ଜୟ ବାବା ବଳେଶ୍ୱରଙ୍କର ଜୟ।